ଡମ୍ପିଂ ୟାର୍ଡ ନା ମେଡିକାଲ କଲେଜ? ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ସ୍ଥିତି ଦେଖିଲେ ମନକୁ ଏମିତି ପ୍ରଶ୍ନ ଆସିବା ସ୍ୱାଭାବିକ। କୁଢ଼ କୁଢ଼ ଅଳିଆ ଗଦା ସହିତ ଆବର୍ଜନା ଗନ୍ଧରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଅବସ୍ଥା ବେହାଲ। ଅଭିଯୋଗ ହେଉଛି, ମେଡିକାଲ ଏବଂ ପୌରପାଳିକା ବିବାଦ ଯୋଗୁଁ ଏମିତି ଅବସ୍ଥା ଦେଖାଦେଇଛି। ଅନ୍ୟପଟେ ପରସ୍ପର ଉପରେ ଦୋଷ ଲଦୁଛନ୍ତି ବିଭିନ୍ନ ଅଧିକାରୀ। ଏହାରି ଭିତରେ କର୍ତ୍ତୃପକ୍ଷଙ୍କ ସଫେଇ ହେଲା, ପୂଜା ପାଇଁ ଏମିତି ଅବସ୍ଥା, ଖୁବ୍ ଶୀଘ୍ର ଦୂର ହେବ ସମସ୍ୟା।
ଯେଉଁଠି ଦେଖିଲେ କୁଢ଼ କୁଢ଼ ଅଳିଆ, ଦୁର୍ଗନ୍ଧ ଏମିତି ଯେ ଲୋକଙ୍କ ଅବସ୍ଥା ବେହାଲ। ଏହା କୌଣସି ଡମ୍ପିଂ ୟାର୍ଡର ଦୃଶ୍ୟ ନୁହେଁ, ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲ ପରିସର ଦୃଶ୍ୟ।
ଦେଖନ୍ତୁ, ଇଏ ହେଉଛି ଫକୀରମୋହନ ମେଡିକାଲ କଲେଜର ଚିତ୍ର, ଯେଉଁଠି ଆମେ ଦେଖାଉଛୁ। ଆପଣ ଡାହାଣ ପଟେ ଦେଖିବେ ଯେଉଁଠି ୱାର୍ଡ଼ ରହିଛି, ରୋଗୀ ରହୁଛନ୍ତି, ଡାଇରିଆ ଏବଂ ଡେଙ୍ଗୁ ଏଇ ଉଭୟ ୱାର୍ଡ଼ର ଯେଉଁ ରୋଗୀ ଅଛନ୍ତି ସେମାନେ ରହୁଛନ୍ତି। ଆଉ ତା ତଳେ କିଭଳି ଅବସ୍ଥା ଅଛି, ଯେଉଁଠି ଏଭଳି ଅଳିଆ ପଡ଼ିଛି, ଏଭଳି ଭାବରେ ଦୁର୍ଗନ୍ଧ ବାହାରୁଛି, ଯେଉଁଠି ଛିଡ଼ା ହେବା ପାଇଁ ଆମ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି। ସେଇଭଳି ଜାଗାରେ ପାଖରେ ରୋଗୀ ରହୁଛନ୍ତି। ଆଉ ଦୀର୍ଘ ଦିନ ଧରି ଇଏ ଯେଉଁ ଅଳିଆ ଦେଖି ସ୍ପଷ୍ଟ ଭାବରେ ଜାଣି ହେଉଛି ଯେ ଆବର୍ଜନା ଦୀର୍ଘ ଦିନ ଧରି ଏଠି ପଡ଼ିକି ରହିଛି।
ଉନ୍ନତ ମାନର ଚିକିତ୍ସା ପାଇଁ ଭିତ୍ତିଭୂମି ସଜଡ଼ା ଉପରେ ଧ୍ୟାନ ଦିଆଯାଉଛି, ହେଲେ ମୁଖ୍ୟ ସମସ୍ୟାକୁ ଏଡ଼ାଇ ଦେଉଛନ୍ତି କର୍ତ୍ତୃପକ୍ଷ। ଏମିତି ଅଭିଯୋଗ ସାମ୍ନାକୁ ଆସିଛି ବାଲେଶ୍ୱରରୁ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବାଲେଶ୍ୱର ମେଡିକାଲର ଡାଇରିଆ ଓ ଡେଙ୍ଗୁ ୱାର୍ଡ। ଠିକ୍ ଏହାକୁ ଲାଗି କରି ରହିଛି ଅଳିଆ ଗଦା। ଏମିତି ଅବସ୍ଥା ଯେ ରୋଗୀ ତ ରୋଗୀ, ସମ୍ପର୍କୀୟଙ୍କ ଅବସ୍ଥା ବି ବେହାଲ। ଦୀର୍ଘ ଦିନ ଧରି ଅଳିଆ ଉଠାଯାଉନଥିବାରୁ ଏମିତି ଦୁର୍ଗନ୍ଧ ହେଉଛି ଯେ ଝରକା ବନ୍ଦ କରି ରହୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରୁ ନଥିବାରୁ ବଢୁଛି ଅସନ୍ତୋଷ।
ଦେଖୁଛି ହସ୍ପିଟାଲ ଭିତରେ ଭଲ ଅଛି, ବାହାର ପଟରେ ଯେଉଁ ଅଳିଆ ଆବର୍ଜନା ପଡ଼ିଛି ଆଉ ତାର ଯେଉଁ ଦୁର୍ଗନ୍ଧ ବାହାରୁଛି, ପେସେଣ୍ଟ ଭଲ ହେବା ପରିବର୍ତ୍ତେ ବରଂ ଆହୁରି ଖରାପ ହେବେ। ତେଣୁ ଝରକା ଗୁଡ଼ା ସବୁ ବନ୍ଦ କରାକି ରଖାଯାଇଛି, ଝରକା ଖୋଲା ଯାଉନାହିଁ, ବସି ହେବନି ସେ ସାଇଡ଼୍ରେ, ଏତେ ଦୁର୍ଗନ୍ଧ ଆସୁଛି।
ଆକ୍ଚୁଆଲି ମୁଁ ଆସିଥିଲି ଜଣେ ପେସେଣ୍ଟକୁ ଦେଖା କରିବା ପାଇଁ, ତ ଡାଇରିଆ ୱାର୍ଡ଼ ଏଇଟା। ୟାର ପଛପଟେ ବହୁତ ଅପରିଷ୍କାର ହେଇଛି, ତା ଯେଉଁ ମାନେ ପ୍ରୋବ୍ଲେମ୍ ବହୁତ ହେଉଛି, ଇନଫେକ୍ସନ୍ ହେଉଛି, ତ ଦେହଟା ଟିକେ ସଫା ରହିଲେ ଡେଲି ଟିକେ ଭଲ ହୁଅନ୍ତା। ବହୁତ ସ୍ମେଲ୍ କରୁଛି, ଝରକା ବି ଖୋଲି ହେଉନାହିଁ, ଆଉ ପାଣିର ବହୁତ ପ୍ରୋବ୍ଲେମ୍ ଅଛି।
ମେଡିକାଲରେ ଅଳିଆ ଗୋଟିଏ ଜାଗାରେ ଜମା ହେବା ପରେ ସେଠାରୁ ପୌରପାଳିକା କର୍ମଚାରୀ ଆସି ନେଇଥାନ୍ତି। ତେବେ ଦୀର୍ଘ ସମୟ ହେଲା ଆର୍ଥିକ ନେଣଦେଣକୁ ନେଇ ମେଡିକାଲ ଓ ପୌରପାଳିକା ମଧ୍ୟରେ ଚାଲିଛି ବିବାଦ। ଫଳରେ ପ୍ରତ୍ୟେକ ଦିନ ଅଳିଆ ଉଠୁନଥିବାରୁ ଦେଖାଦେଉଛି ଏମିତି ସ୍ଥିତି। ସେପଟେ ମେଡିକାଲ କଲେଜ ଓ ଚିକିତ୍ସାଳୟ କର୍ତ୍ତୃପକ୍ଷ ମଧ୍ୟ ଅନ୍ୟ ଉପରେ ଦୋଷ ଠେଲି ଦେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ସମସ୍ୟାକୁ ସ୍ୱୀକାର କରିବା ସହ ଦୁର୍ଗା ପୂଜା ପାଇଁ ଅଳିଆ ଉଠି ପାରିନଥିବା କହିଛନ୍ତି ମେଡିକାଲ କଲେଜ ପ୍ରଶାସନିକ ଅଧିକାରୀ।
ହସ୍ପିଟାଲ ଡେଙ୍ଗୁ ୱାର୍ଡ ହଉ କି ଡାଇରିଆ ୱାର୍ଡ ହଉ କି ପେଡିଆଟ୍ରିକ୍ ୱାର୍ଡ ହଉ, ତା ସାମ୍ନାରେ ଗଦା ଗଦା ଅଳିଆ ପଡ଼ିଛି। ରେସ୍ପନ୍ସିବିଲିଟି କାହାର କିଏ ଉଠେଇବା କଥା ଆମେ ତ କହିପାରୁନୁ, କିନ୍ତୁ ଅଳିଆ ରହୁଛି, ଲୋକଙ୍କ ଶରୀର ନିଶ୍ଚୟ ଖରାପ ହେବ। କି ଯେତିକି ବାଲେଶ୍ୱର ହସ୍ପିଟାଲ ଆସୁଛନ୍ତି, ଆଇଦର ରିଫର ହେଇ ଭୁବନେଶ୍ୱର, କଟକ ଯାଇଛନ୍ତି କିମ୍ବା ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି। ଡେଫିନେଟଲି ମାନସିକ ଏଫେକ୍ଟ ପଡ଼ୁଛି। ପଲ୍ୟୁସନ୍ ଦେଖୁଛନ୍ତି, ଅଳିଆ ଦେଖୁଛନ୍ତି, ଗନ୍ଧ ହେଉଛି, ସ୍ମେଲ୍ ହେଉଛି।
ଅଭିଯୋଗ ତ ପୁରା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ବୋଲି ମୁଁ କହିପାରିବିନି। ସେ ଆକ୍ଚୁଆଲି ଆମର ଯେଉଁ ପୂଜା ଭେକେସନ୍ ଗଲା, ସେ ପୂଜା ଭେକେସନ୍ ଟାଇମ୍ରେ ମେ ବି ଟିକେ ଟ୍ରାଫିକ୍ର ରିରୁଟିଂ ହେଇଗଲା ଟ୍ରାଫିକ୍, ସେ ପାଇଁ ଆମର ହସ୍ପିଟାଲ ଭିତରକୁ ଗାଡ଼ି ପଶିବା ପାଇଁ ତାଙ୍କୁ ରୁଟ୍ ମିଳିଲାନି। ତ ସେ 3-4 ଡେଜ୍ ଟିକେ ଡିଲେ ହେଇଯାଇଥିଲା, ବଟ୍ ସେମାନେ କ୍ଲିଅର୍ କରିଦେଲେଣି ଆଉ ସେଭଳିଆ ପରିସ୍ଥିତିର ପୁନରାବୃତ୍ତି ହେବନି ଯେତେ ଦୂର ମୁଁ ଆଶା କରୁଛି।
ମେଡିକାଲର ଏଭଳି ଦୃଶ୍ୟ ଚିନ୍ତାଜନକ। ଭୁଲ ଯାହାର ବି ହୋଇନଥାଉ କାହିଁକି, ଏହାକୁ ସୁଧାରିବା ଉପରେ ଧ୍ୟାନ ଦେବା ସବୁଠୁ ଜରୁରୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅଭାବରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଚିକିତ୍ସାଳୟରେ ପାଟିତୁଣ୍ଡ କରିଛନ୍ତି। ଦୀର୍ଘ 2 ଘଣ୍ଟା ଧରି ଏଭଳି ଉତ୍ତେଜନା ଲାଗି ରହିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଘଟଣା ଅନୁସାରେ ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗାଁର ଅନିଲ କୁମାର ବିଷୋୟୀଙ୍କ 6 ବର୍ଷର ପୁଅ ଆୟୁଷକୁ ଜ୍ୱର ସହିତ ପେଟ ବ୍ୟଥା ହୋଇଥିଲା।
ପ୍ରଥମେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ହେଲେ ଡାକ୍ତର ସେଠାରେ ନଥିବା ବେଳେ ହ୍ୱାଟ୍ସଆପ୍ରେ ମେଡିସିନ ଦେଇ ପଠାଇ ଦେଇଥିଲେ। ଜ୍ୱର ନ କମିବାରୁ ବିଳମ୍ବିତ ରାତିରେ ଶିଶୁଟିକୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠି ବି ସେହି ସମାନ ଅବସ୍ଥା। ଡାକ୍ତରଙ୍କ ଅନୁପସ୍ଥିତିରେ ଶିଶୁର ଚିକିତ୍ସା କଲେ ନର୍ସ। କିଛି ସମୟ ପରେ ପିଲାଟି ସବୁଦିନ ପାଇଁ ଆଖି ବୁଜିଦେଲା। ମଙ୍ଗଳବାର ସକାଳେ ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାର ତଦନ୍ତ ପରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ୟା ସାଇଡ୍ ହେଇକି ତନ୍ଦ୍ରା ହେଇଯାଇକି ଛାଟି ପିଟା ହଉଛି, ଏଇଟା କାଟି ଦଉଛି, ଅକ୍ସିଜେନଟା କାଟି ଦଉଛି, ପୁରା ବାହାର କରିଦେଲି। ବାହାର କଲା କାହିଁକି କହିଲୁ ଆଉ ମ୍ୟାଡ଼ାମ ଯେ ଅକ୍ସିଜେନଟା ବାହାର କରିଦେଲେନି, ଟିକେ ଆସନ୍ତୁ। ଆଙ୍ଗ ଦିଲ କି ଆସିଲେନି। ପଚାରିଲେ କି ନାଇଁ, କିଛି ହବନି, ସେଟା ସେମିତି ହୁଏ, ଡକ୍ଟର ଆଇଲେ ଦେଖିବ। ଡକ୍ଟର ଆଇଲା ବେଳକୁ ତ ପିଲାଟାକୁ ଫିଟ୍ସ ହେଇକି ପୁରା ଡାଇରେକ୍ଟ ତ ପିଲା ସିଧା ଗଲାନି ଆଉ।
ବର୍ତ୍ତମାନ ଛୁଆର ପରିସ୍ଥିତି ଏମିତି ଅଛି, ମାନେ ସେମାନେ ଗରିବ ଲୋକ, ତାଙ୍କର ପରିସ୍ଥିତି ବହୁତ ଖରାପ। ମାନେ ଆମେ ତାକୁ କ'ଣ ଡିସିସନ ଦେଇପାରିବା? ଆମର CDM sir ଅଛନ୍ତି, ସେ କ'ଣ ବୁଝାବୁଝି କରିବେ।
ଇନଚାର୍ଜଙ୍କ ସହିତ କଥା ହେଇଛି, ଆଉ କୋଉ ଡାକ୍ତର ଡ୍ୟୁଟିରେ ଥିଲେ, କ'ଣ ସବୁ ମେଡିସିନ ଦେଇଥିଲେ, ସେଇଟା ଯୋଉ ଇନଡୋର ଟିକଟ ମେଣ୍ଟେନ୍ ହେଇଛି, ସେଇଥିରେ କ'ଣ କ'ଣ ରୋଗୀର ଲକ୍ଷଣ ଥିଲା, କୋଉ ଅବସ୍ଥାରେ ସେ ଥିଲା, କୋଉ ଅବସ୍ଥାରେ ତାକୁ ରେଫର କରାହେଲା, ସେସବୁ ଗୁଡ଼ାକ ଏନକ୍ୱାରି କରିକି ଯୋଉ ଡାକ୍ତର ଡ୍ୟୁଟି ଥିଲେ ତାଙ୍କୁ ଆମେ ଆକ୍ସନ ନେବୁ।
ଚାଲିଛି ଗଜଲକ୍ଷ୍ମୀ ପୂଜା। ଲୋକାରଣ୍ୟ ହୋଇଛି ଢେଙ୍କାନାଳ ସହର। 2 ବର୍ଷ ପରେ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଏହାକୁ ମନଭରି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଏଥର 38ଟି ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଇଛି। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା ସହର। ତା ସହିତ ଦୋଳି, ମୀନାବଜାର ଏବଂ ଖାଦ୍ୟ ଷ୍ଟଲରେ ମଧ୍ୟ ଲାଗୁଛି ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାରର ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ହେଉଛି। ତେବେ ଆଜି ଗଜଲକ୍ଷ୍ମୀ ପୂଜାର ତୃତୀୟ ଦିନ। ତୃତୀୟ ଦିନରେ ଲୋକଙ୍କର ବେଶ ଭିଡ଼ ଦେଖିବା ପାଇଁ ମିଳୁଛି। 2 ବର୍ଷ ପରେ ଏଭଳି ଏକ ଅବସର ଆସିଥିବାରୁ ଲୋକେ ମଧ୍ୟ ଏହାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେବେ ବର୍ତ୍ତମାନ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାର ପରିବେଶ କିଭଳି ରହିଛି, ବ୍ୟବସ୍ଥା କ'ଣ ଅଛି ଏବଂ ସୁରକ୍ଷା ଉପରେ ପୋଲିସ କେତେ ଗୁରୁତ୍ୱ ଦେଉଛି, ଏ ତମାମ ସୂଚନା ପାଇଁ ଢେଙ୍କାନାଳରୁ ଆମ ପ୍ରତିନିଧି ଆଶିଷ ଶତପଥୀ ଆମ ସହିତ ଯୋଡ଼ୁଛନ୍ତି। ଆଶିଷ, ନିଶ୍ଚୟ ଆଶା କରିବୁ ମାଙ୍କର ଦର୍ଶନ କରାଇବେ, ତା ସହିତ ପରିବେଶ କିଭଳି ଅଛି ଏବଂ ପ୍ରସ୍ତୁତି ଆୟୋଜନ କିଭଳି ଅଛି ସେ ସମ୍ପର୍କରେ ସୂଚନା ଦେବେ।
ନିହାତି ଭାବରେ ଦେଖନ୍ତୁ ବିଭୁ, ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ଗଜଲକ୍ଷ୍ମୀ ପୂଜାର ଆଜି ତୃତୀୟ ସନ୍ଧ୍ୟା ରହିଛି ଏବଂ ତୃତୀୟ ସନ୍ଧ୍ୟାରେ ଆପଣଙ୍କୁ ନିଶ୍ଚିତ ଭାବରେ ମାଙ୍କର ଦର୍ଶନ ମଧ୍ୟ କରେଇବି। ଇଏ ବର୍ତ୍ତମାନ ରହିଛି ଜବାହର ଚୌକ ପୂଜା ପେଣ୍ଡାଲର ଦୃଶ୍ୟ ରହିଛି ଏବଂ ଦେଖିପାରୁଥିବେ ଏଠି କିଭଳି ଭାବରେ ଯେଉଁ ରହିଛି ପୌରାଣିକ କଥାବସ୍ତୁ ଉପରେ ଏଠି ଯେଉଁ ରହିଛି ପୂଜା ପେଣ୍ଡାଲକୁ ସଜାଯାଇଛି ଏବଂ କ୍ଷୀର ସମୁଦ୍ରରେ ଯେଉଁ ରହିଛି ଅନନ୍ତ ଯେଉଁ ନାରାୟଣ ରହିଛନ୍ତି, ସେ ଗଜଲକ୍ଷ୍ମୀଙ୍କୁ ମଧ୍ୟ କୋଳରେ କିଭଳି ଭାବରେ ଧରିଛନ୍ତି ତାର ଚିତ୍ର ଏଠି ଯଦି ଆମେ ଦେଖିବା ତେବେ ପ୍ରତିପାଦିତ କରାଯାଇଛି, ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି। ଏବଂ ଯଦି ଆମେ ଦେଖିବା ତେବେ ଯେହେତୁ ଆଜି ତୃତୀୟ ସନ୍ଧ୍ୟା ରହିଛି ଏବଂ ମୋଟ 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ହେବ, କିନ୍ତୁ ତୃତୀୟ ସନ୍ଧ୍ୟାରୁ ହିଁ ଲୋକମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଏଠି ପୂଜକ ଅଛନ୍ତି। ନନା, ଜବାହର ଚୌକ ପୂଜା ପେଣ୍ଡାଲ ଏଇ ଯେଉଁ ରହିଛି ଜିନିଷ ଆମେ ଦେଖୁଛୁ ପୌରାଣିକ କଥାବସ୍ତୁ ଉପରେ ରହିଛି, ତ କ'ଣ ପ୍ରକୃତ ଚିତ୍ର ଇଏ?
ଜୟ ଜଗନ୍ନାଥ, ଜୟ ଗଜଲକ୍ଷ୍ମୀ ଦେବ୍ୟେ ନମଃ। ଆମର ଏଇ ଯେଉଁ ଜବାହର ଚୌକ ପୂଜା ପ୍ରତିଷ୍ଠାନର ଯେଉଁ ଏ ବର୍ଷ ଯେଉଁ ମୂର୍ତ୍ତିର ସାଜସଜ୍ଜା ହୋଇଛନ୍ତି ତାହା ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ହୋଇ ହୋଇଛନ୍ତି। ଅନନ୍ତ ନାଗ ଉପରେ କ୍ଷୀର ସମୁଦ୍ରରେ ନାରାୟଣ ବର୍ତ୍ତମାନ ଶୟନ କରିଥିବା ଅବସ୍ଥାରେ ମହାଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ବା ମହାଲକ୍ଷ୍ମୀଙ୍କୁ ତାଙ୍କ କୋଳରେ ଧରିଛନ୍ତି। ଗୋଟେ ସୁନ୍ଦର ଉପସ୍ଥାପନା, କାରଣ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣ ମମ ମାଙ୍ଗଲ୍ୟ ବୃଦ୍ଧ୍ୟର୍ଥମ ଫଳମ ଦେହି ଯଥେପ୍ସିତଂ। ଏ ଅଷ୍ଟକୁଳା ନାଗ ଭିତରୁ ଅନନ୍ତ ନାଗ ହେଉଛନ୍ତି ଶ୍ରେଷ୍ଠ ଏବଂ ବିଷ୍ଣୁଙ୍କର ମସ୍ତକରେ ସେ ସଦାସର୍ବଦା ସାତ ଲୋକ, ସାତ ତଳ, ସାତ ଜିନିଷ ମାନେ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ତପଲୋକ, ଜନଲୋକ, ସତ୍ୟଲୋକ, ଏଇଭଳି ଯେଉଁ ସାତଟାଙ୍କ ଲୋକ ସବୁ ଗୋଟିଏ ଗୋଟିଏ ଫଣାର ନାଁ, ସେ ସବୁ ଫଣାଟାଙ୍କ ସାତଟାଙ୍କ ଲୋକଙ୍କୁ ତାଙ୍କ ମୁଣ୍ଡ ଉପରେ ସେ ଛତ୍ର ଆକାରରେ ରଖିଛନ୍ତି ମହାପ୍ରଭୁ।
ନିହାତି ଭାବରେ ପୌରାଣିକ କଥାବସ୍ତୁ ଉପରେ ଦେଖିବା ତେବେ କରାଯାଇଛି। ଆପଣଙ୍କୁ ଟିକେ ବାହାରର ମଧ୍ୟ ମାହୋଲ ଦେଖେଇବି ଯେ କିଭଳି ଭାବରେ ରହିଛି ଢେଙ୍କାନାଳ ଓ ଗଜଲକ୍ଷ୍ମୀ ପୂଜାର ଆଜି ତୃତୀୟ ସନ୍ଧ୍ୟାର ମାହୋଲ ବି ଦେଖିପାରୁଥିବେ। ଇଏ ଯେଉଁ ଜବାହର ଚୌକ ରହିଛି ବଜାରରେ ବର୍ତ୍ତମାନ ଆମେ ଅଛୁ, ଇଏ ବଜାରର ମଧ୍ୟବର୍ତ୍ତୀ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏଠାରେ ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ଜମିଛି, ଇଏ ସମସ୍ତ ଯେଉଁମାନେ ଦର୍ଶକ ବା ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ବର୍ତ୍ତମାନ ବାଜି ଚୌକ ନିକଟରୁ ବର୍ତ୍ତମାନ ବାହାରି ଗଣେଶ ବଜାର ଅଭିମୁଖେ ସମସ୍ତେ ଯାଉଛନ୍ତି। କାରଣ ଗଣେଶ ବଜାରରେ ରହିଛି ଯଦି ଆମେ ଦେଖିବା ତେବେ ମୀନା ବଜାର ଏବଂ ବିଭିନ୍ନ ଦୋଳି ମଧ୍ୟ ରହିଛି। ତ ସମସ୍ତେ ବର୍ତ୍ତମାନ ସେଇ ଆଡ଼କୁ ବର୍ତ୍ତମାନ ମୁହାଁଉଛନ୍ତି। ଏବଂ ଯଦି ଦେଖିବା ତେବେ 2 ବର୍ଷର ବ୍ୟବଧାନ ପରେ ଯେହେତୁ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି, ତ କେହି ବି ଯେଉଁମାନେ ରହିଛନ୍ତି ଭକ୍ତ ବା ଯେଉଁମାନେ ଦର୍ଶକ ଆସୁଛନ୍ତି, କେହି ବି ୟାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଗଜଲକ୍ଷ୍ମୀ ପୂଜାର ମଜା ନେବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଆମେ ଦେଖିବା ତେବେ ପୂଜାକୁ ଅଧିକ ଆକର୍ଷଣୀୟ ମଧ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଦୋଳି କୁହନ୍ତୁ, ମୀନା ବଜାର କୁହନ୍ତୁ, ବିଭିନ୍ନ ପ୍ରକାର ଫୁଡ ଷ୍ଟଲ୍ କଥା କୁହନ୍ତୁ ବା ଯେଉଁ ରହିଛି ପଲ୍ଲିଶ୍ରୀ ମେଳା, ଏସବୁର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଯେଉଁମାନେ ପୂଜା ବୁଲିବା ପାଇଁ ମଧ୍ୟ ଆସୁଛନ୍ତି, ସେମାନେ ଯଦି ଆମେ ଦେଖିବା ମନ ଭରି ଉପଭୋଗ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି, କେମିତି ପୂଜା ବୁଲୁଛନ୍ତି?
ପୂଜା ବହୁତ ବୁଲୁଛୁ, ବହୁତ ସାରା ପୂଜା ଦେଖି ସାରିଲୁଣି, ବହୁତ ଭଲ ବି ହେଇଛି ଏଇଆ।
ସବୁ ବର୍ଷ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସନ୍ତି ନା ଏଇ ବର୍ଷ ଆସିଛନ୍ତି?
ସବୁ ବର୍ଷ ଆସୁ।
ସବୁ ବର୍ଷର ପୂଜା ଏ ବର୍ଷର ପୂଜା ଭିତରେ କେମିତି କଣ ଫରକ ଅଛି?
ବହୁତ ଭଲ ପୂଜା, ବହୁତ ଭଲ ଭଲ, ତାଙ୍କର ସବୁ ସିନେରୀ ସବୁ ଭଲ, ପୂଜାର ସବୁ ଭଲ, ଆମକୁ ଭଲ ଲାଗେ ପୂଜା।
କଣ ଭଲ?
ଲକ୍ଷ୍ମୀ ପୂଜା ମୋତେ ବହୁତ ଭଲ ଲାଗେ।
କୁଆଡ଼େ କୁଆଡ଼େ ବୁଲିଲେଣି, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ।
ନିହାତି ଭାବରେ ଯଦି ଦେଖିବା ତେବେ ଆବାଳ ବୃଦ୍ଧ ବନିତା ଗଜଲକ୍ଷ୍ମୀ ପୂଜାରେ ନିଜକୁ ସାମିଲ କରିଛନ୍ତି ଏବଂ ପୂଜାକୁ ମଧ୍ୟ ଅଧିକ ଆକର୍ଷଣ ମଧ୍ୟ ଦେଖିବା ତେବେ ଚଳିତ ବର୍ଷ ମଧ୍ୟ କରାଯାଇଛି। ପୂଜା ଆରମ୍ଭରୁ ହିଁ ଯେଉଁ ଲାଇଟ୍ ଡେକୋରେସନ କଥା କୁହନ୍ତୁ ବା ମୃନ୍ମୟୀ ମୂର୍ତ୍ତି କାମ କୁହନ୍ତୁ ଏବଂ ଦୋଳି, ମୀନା ବଜାର, ଏ ସବୁ ଜିନିଷକୁ ଯଦି ଆମେ ଦେଖିବା ତେବେ ପୂର୍ଣ୍ଣ ମାତ୍ରାରେ ମଧ୍ୟ କରାସରିଥିଲା। ତ ସେଥିପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ମଧ୍ୟ ଜମିବାରେ ଲାଗିଛି ଏବଂ ମାଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ବିଭିନ୍ନ ପୂଜା ପେଣ୍ଡାଲକୁ, ସେମାନେ ମଧ୍ୟ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଲାଭ ମଧ୍ୟ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ଯେଉଁ ସବୁ ରହିଛି ଗଜଲକ୍ଷ୍ମୀ ପୂଜାର ଯେଉଁ ଆକର୍ଷଣ ସବୁ ରହିଛି, ତାକୁ ମଧ୍ୟ ମନ ଭରି ଉପଭୋଗ କରୁଛନ୍ତି। ବିଭିନ୍ନ ଜାଗାରେ ଆମେ ଦେଖୁଛୁ ସେଲ୍ଫି ପଏଣ୍ଟ ମଧ୍ୟ ରହିଛି ଏବଂ ଯେଉଁ ମୃନ୍ମୟୀ ମୂର୍ତ୍ତି ରହିଛି, ତ ସେଇ ଯେଉଁ ପୂଜା ପେଣ୍ଡାଲକୁ ମଧ୍ୟ ଅଧିକ ଆକର୍ଷିତ ମଧ୍ୟ କରାଯାଇଛି। ଆଉ କିଛି ଯେଉଁମାନେ ଦର୍ଶକ ରହିଛନ୍ତି, ଆମେ ସେମାନଙ୍କୁ ମଧ୍ୟ ପଚାରିବା। କୋଉଠୁ ଆସିଥିଲେ, କେମିତି ପୂଜା ବୁଲୁଛନ୍ତି?
ମୁଁ ଏଇ ଢେଙ୍କାନାଳ ମାର୍କେଟର। ଆଜିର ପୂଜାର ଦ୍ୱିତୀୟ ଦିନ, ବହୁତ ଆନନ୍ଦ ନେଉଛି, ପୂଜା ବୁଲାବୁଲି କରୁଛି। ଆଉ ଏଠି ଆମର ଯେଉଁ ମୂର୍ତ୍ତି ସବୁ ହେଇଛି, ମୂର୍ତ୍ତି ବହୁତ ଆକର୍ଷଣୀୟ ହେଇଛି ଏବଂ ଡେକୋରେସନ ମଧ୍ୟ ଭଲ ହେଇଛି। ଆମର ପଲ୍ଲିଶ୍ରୀ ମେଳା ବି ପଡ଼ିଛି। ଢେଙ୍କାନାଳର ସୌନ୍ଦର୍ଯ୍ୟ, ଭକ୍ତମାନେ ଆସୁଛନ୍ତି ତ ମା ଧନଧାତ୍ରୀଙ୍କର ଦର୍ଶନ ପାଇଁ, ସବୁ ଭଲ ଅଛି।
2 ବର୍ଷ ପରେ ପୂଜା ହେଉଛି, କେତେଟା ପୂଜା ପେଣ୍ଡାଲ ବୁଲିଲେଣି ଏବଂ ସବୁ ବର୍ଷ ଅପେକ୍ଷା ଏଇ ବର୍ଷର କ'ଣ ଭିନ୍ନ ରହିଛି?
ହଁ, ସବୁ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆମର ଡେକୋରେସନରେ ଉନ୍ନତି ହୋଇଛି ଏବଂ ମାଆଙ୍କର ମୂର୍ତ୍ତି ଯେଉଁ ହେଉଛି, ତ ଏବେ 32ଟା ମେଢ଼ ଶୁଣୁଛି ମୁଁ ହେଇଛି ବୋଲି। ଆଉ ଆଜି ତ ବୁଲିବା ଆରମ୍ଭ କରିଛି, ତ ଆଗକୁ ବୁଲିବି ଆଉ।
ନିହାତି ଭାବରେ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ଯଦି ଦେଖିବା ତେବେ ଦେଖିପାରୁଥିବେ, ଏଇ ଯେଉଁ ଚିତ୍ର ହିଁ ସବୁ ସ୍ପଷ୍ଟ ବୟାନ କରୁଛି ଯେ ପ୍ରକୃତରେ ଗଜଲକ୍ଷ୍ମୀ ପୂଜାକୁ ପାଖରୁ ଦେଖିବା ପାଇଁ ବା ପାଖରୁ ଅନୁଭବ କରିବା ପାଇଁ ଯେଉଁମାନେ ଶ୍ରଦ୍ଧାଳୁ ରହିଥିଲେ, ସେମାନେ କେତେ ଆତୁର ନୟନରେ ଚାହିଁ ରହିଥିଲେ। 2 ବର୍ଷ ହେଲା ମାଆଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁନଥିଲା ଏବଂ ତା ସହିତ ଯଦି ଆମେ ଦେଖିବା ତେବେ ଯେଉଁ ଚାଟ୍, ଗୁପଚୁପ ଏବଂ ବିଭିନ୍ନ ଯେଉଁ ରଙ୍ଗ ବେରଙ୍ଗର ଆଲୋକ, ଏସବୁ ଜିନିଷ ଦୂରେଇ ରହିଥିଲା।
ବିଲକୁଲ ଆଶିଷ, 2 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ସମସ୍ତେ ଏକାକାର ମାଙ୍କ ଦର୍ଶନରେ ବ୍ୟସ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଶିଷ। ଅଦ୍ଭୁତ, ଅଲୌକିକ ଏବଂ ଅବର୍ଣ୍ଣନୀୟ। ଅଯୋଧ୍ୟା ଏବଂ କାଶୀ ବିଶ୍ୱନାଥ ପରେ ଉଜ୍ଜୈନ। ବିଶାଳ ମହାକାଳ କରିଡର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 46 ହେକ୍ଟରରେ ନିର୍ମିତ ଭବ୍ୟ ଏବଂ ଦିବ୍ୟ କରିଡର ଉଭୟ ଧାର୍ମିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ। କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସନ୍ତୁ ଶୁଣିବା।
तो एक सभ्यता के रूप में ये हमारी निरंतरता और अमरता का जरिया बन जाता है। महाकाल लोक में ये परंपरा उतने ही प्रभावी ढंग से कला और शिल्प के द्वारा उकेरी गई है। ये पूरा मंदिर प्रांगण शिव पुराण की कथाओं के आधार पर तैयार किया गया है। आप यहां आएंगे तो महाकाल के दर्शन के साथ ही आपको महाकाल की महिमा और महत्व के भी दर्शन होंगे। पंचमुखी शिव, उनके डमरू, सर्प, त्रिशूल, अर्धचंद्र और सप्तऋषि, इनके भी उतने ही भव्य स्वरूप यहां स्थापित किए गए हैं। ये वास्तु, इसमें ज्ञान का ये समावेश, ये महाकाल लोक को उसके प्राचीन गौरव से जोड़ देता है, उसकी सार्थकता को और भी बढ़ा देता है। भाइयों और बहनों, हमारे शास्त्रों में एक वाक्य है, शिवम ज्ञानम, शिवम ज्ञानम। इसका अर्थ है शिव ही ज्ञान है और ज्ञान ही शिव है। शिव के दर्शन में ही ब्रह्मांड का सर्वोच्च दर्शन है और दर्शन ही शिव का दर्शन है। इसलिए मैं मानता हूं हमारे ज्योतिर्लिंगों का ये विकास भारत की आध्यात्मिक ज्योति का विकास है, भारत के ज्ञान और दर्शन का विकास है। भारत का ये सांस्कृतिक दर्शन एक बार फिर शिखर पर पहुंचकर विश्व के मार्गदर्शन के लिए तैयार हो रहा है। साथियों, भगवान महाकाल एकमात्र ऐसे ज्योतिर्लिंग है जो दक्षिण मुखी है। ये शिव के ऐसे स्वरूप है जिसकी भस्म आरती पूरे विश्व में प्रसिद्ध है।
ଦୀର୍ଘଦିନର ବ୍ୟବଧାନ ପରେ ଦୀପିକାଙ୍କ ଧାରଣାସ୍ଥଳରେ ଦେଖିବା ପାଇଁ ମିଳିଲା ସମାଜସେବୀ ପ୍ରମୀଳା ତ୍ରିପାଠୀଙ୍କୁ। ପ୍ରାୟ 10ରୁ ଅଧିକ ଦିନ ହେଲା ଦୀପିକାଙ୍କ ଧାରଣାସ୍ଥଳକୁ ପ୍ରମୀଳା ତ୍ରିପାଠୀ ଆସିନଥିଲେ। ଦୀପିକାଙ୍କ ହାତ ଛାଡ଼ିଦେଲେ କି ପ୍ରମୀଳା, ଏଭଳି କିଛି ପ୍ରଶ୍ନ ସହରବାସୀଙ୍କ ମଧ୍ୟରେ ଉଙ୍କି ମାରିଥିଲା। ସହରବାସୀଙ୍କ ଏଭଳି ପ୍ରଶ୍ନକୁ ନେଇ ଗଣମାଧ୍ୟମରେ ପ୍ରକାଶ ଏଭଳି ଆଶଙ୍କା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଦୀପିକାଙ୍କ ଧାରଣାସ୍ଥଳରେ କୁମାର ପୂର୍ଣ୍ଣିମାରେ ପହଞ୍ଚିଥିଲେ ପ୍ରମୀଳା। ଦୀପିକାଙ୍କ ପାଇଁ କିଛି ଫଳମୂଳ ସହିତ କିଛି ଟଙ୍କା ମଧ୍ୟ ଦେଇଥିଲେ। ଏହା ସହିତ ଦୀପିକା ନିଜର ଧୈର୍ଯ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ସେ କହିଥିଲେ। ନ୍ୟାୟ ପାଇବା ପର୍ଯ୍ୟନ୍ତ ଦୀପିକାଙ୍କ ସହିତ ସେ ଅଛନ୍ତି ବୋଲି କହିଥିଲେ। ସ୍ୱାସ୍ଥ୍ୟଗତ କାରଣ ପାଇଁ ପ୍ରମୀଳା ଆସିପାରିନଥିଲେ ବୋଲି କହିଛନ୍ତି ଦୀପିକା। ଆସନ୍ତା 13 ତାରିଖରେ ହେବାକୁ ଥିବା ରାଜ୍ୟ ମହିଳା କମିଶନଙ୍କ ନିକଟରେ ଆଲୋଚନାରେ ମଧ୍ୟ ସହଯୋଗ କରିବେ ବୋଲି ପ୍ରମୀଳା କହିଥିବା କହିଛନ୍ତି ଦୀପିକା।
ଫଳ ସବୁ ନେଇକି ଆସିଥିଲେ ଆଉ କୁମାର ପୂର୍ଣ୍ଣିମାରେ ଚୁଡ଼ି ପିନ୍ଧିବାକୁ କିଛି ମାନେ ଟଙ୍କା ଦେଇଥିଲେ। ଆଉ ଆପଣ ଦେଖୁଥିବେ କି ସେ କହିଲେ କି ମୁଁ କୁଆଡ଼େ ଯାଇନି ଲୋ ମା, ମୁଁ ତ ତୋ ସାଙ୍ଗରେ ହିଁ ଅଛି। ଆଉ ଯେହେତୁ ମୋର ଦେହ ଅସୁସ୍ଥ ଥିଲା, ତାଙ୍କେ ତାଙ୍କ ରିପୋର୍ଟସ୍ ବି ଦେଖେଇଥିଲେ। ଆଉ ଆଗାମୀ 13 ତାରିଖରେ ତାଙ୍କେ ଭୁବନେଶ୍ୱର, ଯଦି ଭୁବନେଶ୍ୱରରେ ମହିଳା କମିଶନର ଯଦି ନୋଟିସ୍ କରୁଛନ୍ତି, ତ ସେଇଠି ଆମେ ପହଞ୍ଚିବୁ।
କଟକ ପାରିବାରିକ ଅଦାଲତରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହେବାକୁ ଆଜି ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିଲା ନାହିଁ। ସାକ୍ଷ୍ୟ ଗ୍ରହଣ ପାଇଁ ତାଙ୍କ ପକ୍ଷରୁ ଦାଖଲ କେତେକ ଦସ୍ତାବିଜର କପି ଅନୁଭବଙ୍କ ପକ୍ଷଙ୍କୁ ଦିଆଯାଇନଥିଲା। ତେବେ ସେସବୁର ସାର୍ଟିଫାଏଡ୍ କପି ଅନୁଭବକୁ ଦେବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ସେହିଦିନ ବିବାହ ବିଚ୍ଛେଦ ମାମଲାରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ।
ଆଜି ଫ୍ୟାମିଲି କୋର୍ଟରେ ଆଜି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପାଇଁ ଡେଟ୍ ଧାର୍ଯ୍ୟ ହୋଇଥିଲା। ତେଣୁ ବର୍ଷା ଆଜି ସକାଳୁ ଆସି ପହଞ୍ଚିଲେ କୋର୍ଟରେ ସାକ୍ଷ୍ୟ ଦେବା ପାଇଁ। ସେତେବେଳେ ଅପରପକ୍ଷରେ ଓକିଲ ସେମାନେ କହିଲେ ଯେ ଆମକୁ ଡକୁମେଣ୍ଟ ଗୁଡ଼ା ସପ୍ଲାଏ କରାହେଇନି। ଯେଉଁ ଡକୁମେଣ୍ଟ ଗୁଡ଼ା ଆଜି କୋର୍ଟରେ ଏକ୍ଜିବିଟ୍ କରାହେଇଥିଲା, ଆମର ଯେଉଁ ସାକ୍ଷ୍ୟ ଦେଇଥାନ୍ତୁ ତାକୁ ସପୋର୍ଟ କରି ଡକୁମେଣ୍ଟ ଗୁଡ଼ା ଦିଆହେଇଥିଲା। ତ ତାର ସାର୍ଟିଫାଏଡ୍ କପି ଆପ୍ଲାଏ କରିବାକୁ ଯେହେତୁ ସେ କହିଲେ, କୋର୍ଟ କହିଲେ ସେଇଟା ଆପ୍ଲାଏ କରି ମିଳିଲା ପରେ ଆମେ ତାଙ୍କୁ ସପ୍ଲାଏ କରିବୁ। ତାପରେ 17 ତାରିଖକୁ କୋର୍ଟ ନେକ୍ସଟ ପରବର୍ତ୍ତୀ ହିୟରିଂ ଡେଟ୍ ଧାର୍ଯ୍ୟ କରିଛନ୍ତି। 17 ତାରିଖ ଦିନ ପୂର୍ବରୁ ଆମେ କପି ଗୁଡ଼ା ସପ୍ଲାଏ କରିଥିବୁ ବୋଲି କୋର୍ଟ ଆମକୁ କହିଛନ୍ତି।
ନିଆଁର ଜ୍ୱଳନ୍ତା ଅଙ୍ଗାରରେ ଚାଲିବାର ନିଆରା ପରମ୍ପରା। ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳେ ସୁବର୍ଣ୍ଣପୁର ଖଦାଳପଡ଼ା କଇଁଫୁଲ ବା ନିମାପଡ଼ା ବଳିଯାତ୍ରାରେ। ନିଆଁ ଉପରେ ବରୁଆମାନେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ଏଥିରେ ଚାଲିଥାନ୍ତି। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କ ବେଶ୍ ଭିଡ଼ ମଧ୍ୟ ଜମିଥାଏ।
ମା ଠାକୁରାଣୀ ସୁବର୍ଣ୍ଣପୁର ସହରର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ। ରାଜା ରାଜୁଡ଼ା ଅମଳରୁ ଏହି ଦେବୀପୀଠରେ ପାଳିତ ହୋଇଆସୁଛି କଇଁଫୁଲ ତଥା ନିଆଁମଡ଼ା ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିରେ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ନିଆଁମଡ଼ା। ପୂଜାପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ ଓ ଢୋଲ, ନିଶାନ, ମୋହରିର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ।
ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ଆସିଥାନ୍ତି ନିଆଁମଡ଼ା ପଡ଼ିଆକୁ। ସେଠାରେ ଜଳନ୍ତା ଅଙ୍ଗାର ଉପରେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ବି ତାଙ୍କୁ ଅନୁସରଣ କରିଥାନ୍ତି। ବିଶ୍ୱାସ ରହିଛି, ଅଙ୍ଗାର ଉପରେ ଚାଲିଲେ ସମସ୍ତଙ୍କ ମନସ୍କାମନା ପୂରଣ ହେବା ସହ ରୋଗ କଷ୍ଟରୁ ମୁକ୍ତି ମିଳିଥାଏ।
ଏଠାରେ ନିଆଁରେ ମାଆଙ୍କୁ ଚାଲିକିରି ଚାଲି ସାରିଲା ପରେ ଭକ୍ତମାନେ ଚାଲନ୍ତି, ବହୁତ ମନସ୍କାମନା ପୂରଣ ହୁଏ।
ଆମେ ହୋମକୁଣ୍ଡ ବାଇ କରାହେଇକି ସେ ନିଆଁ ଜଲା ହେଇଛି। ସେ ନିଆଁ ଜଲା ଇନେ ପୂଜା ପୂଜି ଆମେ କରିଦେଲେ, ତାପରେ ଦେବତା ମାନେ ଲାଗଲେ ସେ କୁଣ୍ଡ ଯାଇକି ମାରିବେ। ସେ ଦେବତା ଥିଲା ପର୍ଯ୍ୟନ୍ତ ସେଟା ଲୋକମାନେ ମାରିବେ। ସେ ଦେବତା ପଳେଇ ଆସିଲା ପର୍ଯ୍ୟନ୍ତ ଆଉ ନାଇଁ ମାରି ପାରନ୍।
ତନ୍ତ୍ରପୀଠ ଭାବେ ପରିଚିତ ସୁବର୍ଣ୍ଣପୁରରେ ଐତିହାସିକ ବଳିଯାତ୍ରା ପରେ ପରେ ପାଳିତ ହୁଏ ଠାକୁରାଣୀ ଯାତ୍ରା। ବଳିଯାତ୍ରା ପରି ଏହି ନିଆଁମଡ଼ା ଯାତ୍ରାରେ ତନ୍ତ୍ରର ପ୍ରୟୋଗ ହେଉଥିବା ଦେଖିବାକୁ ମିଳେ। ଯନ୍ତ୍ର ଓ ମନ୍ତ୍ରର ପ୍ରୟୋଗରେ ଅଗ୍ନି ସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଏ। ଫଳରେ ନିଆଁ ଉପରେ ଖାଲି ପାଦରେ ଚାଲିଲେ ବି ତାହା କୌଣସି କ୍ଷତି କରିନଥାଏ ବୋଲି ପୂଜକମାନେ କହନ୍ତି।
ଫୁଲ ସିନ୍ଦୁର ନଡ଼ିଆ ଜୁଗାର ସବୁ ଦେଇ ସାରବେ, ପୂଜା କରିକିରି ନଡ଼ିଆ ନୁଡ଼ି ପିଟିବେ, ନିଆଁ ଜଲବା, ଜଲିକିରି ସବୁ ଜାଲଟା ଲିଭିଯିବା। ଜାଲଟା ଲିଭିଗଲେ ଏତ୍କେ ସମସ୍ତେ ମା ଆଗ ମାରବା।
ବିଶ୍ୱାସ କୁହନ୍ତୁ କି ପରମ୍ପରା, ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଆସୁଛି ଏହି ଯାତ୍ରା, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏବେ ଫୁଟବଲ ଫିଭର। କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍କୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ରହିଥିବା ବେଳେ ଜିଲ୍ଲାରେ ମଧ୍ୟ ଦେଖିବା ପାଇଁ ମିଳୁଛି ଉତ୍ସାହ। ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କୁ ନେଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି, ଯାହାକି 7 ଦିନ ଧରି ଚାଲିବାକୁ ଥିବାବେଳେ ଜିଲ୍ଲାର 8ଟି ବ୍ଲକର ବିଭିନ୍ନ ବିଦ୍ୟାଳୟର 244 ଜଣ ପିଲା ଅଂଶଗ୍ରହଣ କରିଛନ୍ତି, ଯାହାକୁ ନେଇ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳୁଛି। ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
District level under 17 football tournament ଆରମ୍ଭ ହେଇଯାଇଛି। ଆମର 8ଟା ବ୍ଲକରୁ 16ଟା team, girls and boys under 17 team ଆଜି ଏଠି ପହଞ୍ଚିଛନ୍ତି। କଣ୍ଟିନ୍ୟୁସଲି ଆମର ପ୍ରତିଦିନ ମ୍ୟାଚେସ୍, ଫୁଟବଲ ମ୍ୟାଚେସ୍ ଚାଲିବ। ସେ ପିଲାମାନେ ଏଠି ଆମର ଖେଳିବେ, ତାପରେ ଏଠି ଉତ୍ତୀର୍ଣ୍ଣ ହେଇକି ଯିଏ ଭଲ ପରଫର୍ମାନ୍ସ ଦେବେ ସେ ଷ୍ଟେଟ୍ ଲେଭେଲରେ ଯିବେ। और ମୁଁ ସବୁ ପିଲାଙ୍କୁ जो ଏଠି ଆସିଛନ୍ତି, ଆମର 240 ପିଲା, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଆଜିର ଏଇ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଏଇଟାକୁ କରାଉଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଭାବେ କରିଛନ୍ତି। ଏଇଟା ବହୁତ ସୁନ୍ଦର ଆଉ ଶିଖିବା ପାଇଁ ବି ପିଲାମାନଙ୍କର ଗୋଟେ ବହୁତ ଦିନ ହେଲା ନଥିଲା ଗୋଟେ, ଏଇଟା ଗୋଟେ ପ୍ରତିଯୋଗିତା ଅଂଶଗ୍ରହଣ କଲେ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ରାଜ୍ୟସ୍ତରକୁ ପ୍ରତି ଆମର ମନୋନୀତ କମିଟି ତିଆରି କରାଯାଇଛି, ଟିଟି କମିଟି ଆମର ଜିଲ୍ଲା ତରଫରୁ, ମାନେ ଯେଉଁମାନେ ଫୁଟବଲ ଏକ୍ସପର୍ଟ ପିଟି ଅଛନ୍ତି ତାଙ୍କ ଦ୍ୱାରା କରାଯାଇଛି। ସେ ହାରିବା ଟିମ୍ ଆଉ ଜିତିବା ଟିମ୍, ସବୁ ଟିମ୍ର ଗୋଟେ ବେଷ୍ଟ ଟିମ୍, ବେଷ୍ଟ 15 ଗୋଟେ ଭଲ ଟିମ୍ ଆମର ଗଠନ କରାଯିବ ଜଗତସିଂହପୁର ଜିଲ୍ଲା ତରଫରୁ।
ଆମେ ଜଗତସିଂହପୁର ବ୍ଲକର ସିଲେକ୍ସନ୍ ହେଇଛୁ। ଟୋଟାଲ 15 ଜଣ ପିଲା ଆମେ ଆସିଛୁ। ତାପରେ ଆମ ଭିତରେ ସମସ୍ତେ ବହୁତ ଇଚ୍ଛୁକ ଅଛନ୍ତି, କାହିଁକିନା ଆଗରୁ କେବେ ଫୁଟବଲ ମ୍ୟାଚ୍ ହେଇନି, ସେଥିପାଇଁ ଆମେ ପ୍ରଥମ ଥର ଖେଳୁଛୁ। ଯେହେତୁ ସାର୍ ଆମକୁ ପ୍ରାକ୍ଟିସ୍ କରାଇଥିଲେ, ସେଥିପାଇଁ ଭଲ ଭାବେ ଖେଳିବାକୁ ଚାହୁଁଛୁ। ଆଉ
ଲକଡାଉନ ବେଳେ ଆଉ ଫୁଟବଲ ପ୍ରାକ୍ଟିସ୍ ନଥିଲା। ଲକଡାଉନ ପରେ ଫୁଟବଲ ଯେତେବେଳେ ସାର୍ କହିଲେ ସ୍କୁଲ ଭିତରେ ପ୍ରାକ୍ଟିସ୍ କରି ଆମେ ବ୍ଲକ ଲେଭେଲ ଫାଷ୍ଟ କରିଦେଲୁ ମର୍ଚିପୁରରେ। ତାପରେ ବ୍ଲକ ଲେଭେଲ ସରିଲା ପରେ ଆମେ ଡିଷ୍ଟ୍ରିକ୍ଟକୁ ଆସିଛୁ। ଖେଳ ଆମେ ବେଷ୍ଟ ଦେବାକୁ ଯିବୁ।